ଶ୍ରଦ୍ଧା ଓ ଭକ୍ତିରେ ମଣିଷ ନିଜକୁ ବି ଭୁଲିଯାଏ। ନିଜକୁ ଯେତେ କଷ୍ଟ ହେଲେ ବି ଭକ୍ତି ଓ ଭଗବାନଙ୍କ ପ୍ରତି ସମର୍ପଣ ସେସବୁକୁ ଲାଘବ କରେ। ଏମିତି ଏକ ଉଦାହରଣ ହେଉଛି ଖାଇଫୋଡ଼ ଯାତ୍ରା। ଶରୀରରେ କଣ୍ଟା ଫୁଟାଇ ନିଜ ମାନସିକ ପୂରଣ ପାଇଁ ପାଟୁଆମାନେ ଖାଇ ଉପରେ ଝୁଲନ୍ତି। ଏହାକୁ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏମିତି କିଛି ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲାର ସତ୍ୟବାଦୀ ଏବଂ କେନ୍ଦୁଝରର ବେଢ଼ାପାଳରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବେଢାପାଳ ଗାଁରେ ମଧ୍ୟ ଦେଖିବାକୁ ମିଳିଥାଏ ସମାନ ଦୃଶ୍ୟ। ଏଠାରେ ପଣା ସଂକ୍ରାନ୍ତି ଠାରୁ ପାଳିତ ହୁଏ ଉଡା ପର୍ବ। 3 ଦିନ ଧରି ପାଳିତ ଏହି ପର୍ବରେ ଗ୍ରାମଦେବୀଙ୍କ ନିକଟରେ ଶରୀରରେ ଲୁହାକଣ୍ଟା ଫୁଟାଇ ଏକ ଖୁଣ୍ଟରେ ଦଉଡ଼ି ସାହାଯ୍ୟରେ ଝୁଲି ମାଙ୍କ ଆରାଧନା କରିଥାନ୍ତି। ଏହି ଦୁଃସାହସିକ ପୂଜା ଦ୍ୱାରା ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପର୍ବରେ ପାଟୁଆମାନେ ଯାହା ଉପରେ ଡେଇଁ ଯାଆନ୍ତି ତାର ସମସ୍ତ କଷ୍ଟ ଦୂର ହୋଇଥାଏ। ଏହା ସହ ଖୁଣ୍ଟରେ ଝୁଲୁଥିବା ସମୟରେ ପାଟୁଆମାନେ ଫିଙ୍ଗୁଥିବା ଫୁଲକୁ ନିଜ ଜମିରେ ପକାଇଲେ ଭଲ ଫସଲ ହେବାର ବିଶ୍ୱାସ ରହିଛି।
ଉପରଓଳି 3ଟା 4ଟା ବେଳେ ଆମକୁ ଉଡ଼ା ପର୍ବ ପାଳନ ହୁଏ। ତେଣୁ ଯାହା ଦେହରେ କଣ୍ଟା ଫୋଡ଼ାଯାଏ ସେ ଆସିଲେ ପୋଖରୀକୁ ଗଲେ, ପୋଖରୀରେ କଣ୍ଟା ଫୋଡ଼ାଗଲା, କଣ୍ଟା ଫୋଡ଼ାଇକି ଆସାଗଲା, ଆସିକିନା ଖୁଣ୍ଟ ଯେଉଁ କରାଯାଇଥିଲା ଆମ ଖୁଣ୍ଟରେ ତାକୁ ଝୁଲେଇକି କଣ୍ଟା ଫୋଡ଼େଇକି ମାନେ ତାକୁ ଉଡ଼ା ପର୍ବ ପାଳନ କରାଯାଏ।
ଆମ ଗାଁରେ ଏଇ ପଣା ସଂକ୍ରାନ୍ତି ପାଳନ କରାଯାଏ, ଉଡ଼ା ପର୍ବ ପାଳନ କରାଯାଇଥାଏ। ଏଥିପାଇଁ ଦୂରଦୂରାନ୍ତରୁ ବହୁତ ଲୋକ ଆସି ଏଠାରେ ରୁଣ୍ଡ ହୁଅନ୍ତି। ଗାଁରେ ମଧ୍ୟ ପିଠାପଣା କରି ବହୁତ ମୌଜ ମଜଲିସରେ ରୁହନ୍ତି।
ଉଡ଼ା ପର୍ବ ବହୁତ ଭଲ ହୁଏ, ଯାହାକି ମୁଁ ଛୋଟବେଳୁ ଦେଖି ଆସିଛି ଆଉ ଖୁସି ବି ବହୁତ ଲାଗେ। ଆଜ୍ଞା ଦେଖନ୍ତୁ, ଏଇଟା କହିବାକୁ ଗଲେ ତ ଆମର ଯିଏ ଉଡ଼ନ୍ତି ସେ ତାଙ୍କ ଦେହରେ ପ୍ରାୟତଃ ଭଗବାନ ଲାଗିକି ହିଁ ଥାନ୍ତି।
ସମର୍ପଣ ଓ ଭକ୍ତିର ଏହି ପର୍ବକୁ ଲକ୍ଷାଧିକ ଭକ୍ତ ଦେଖିବାକୁ ଛୁଟି ଆସନ୍ତି। ସବୁଠାରୁ ବଡ଼ କଥା ହେଲା ମାଙ୍କ କରୁଣାରୁ ଏହାଦ୍ୱାରା ଶରୀରକୁ କଷ୍ଟ ହୁଏନି ବୋଲି କୁହନ୍ତି ପାଟୁଆମାନେ। ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ପ୍ରତାପ ବାରିକ ଓ ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.